ଏହି ଖେଳନାଟି ବସ୍ତୁର ମାଧ୍ୟାକର୍ଷଣ କେନ୍ଦ୍ର କିମ୍ବା ସେଣ୍ଟର ଅଫ୍ ଗ୍ରାଭିଟି ଧର୍ମ ଉପରେ ପର୍ଯ୍ୟବସିତ। ମାଧ୍ୟାକର୍ଷଣ କେନ୍ଦ୍ର ବସ୍ତୁର ଏପରି ଏକ ବିନ୍ଦୁ, ଯେଉଁ ବିନ୍ଦୁ ଦେଇ ବସ୍ତୁର ସମସ୍ତ ଓଜନ କାର୍ଯ୍ୟକାରୀ ହୁଏ। ସୁତରାଂ ଏହି ବିନ୍ଦୁରେ ବସ୍ତୁକୁ ଭାରସାମ୍ୟ ଅବସ୍ଥାରେ ଆଧାରିତ କରି ରଖିବା ସମ୍ଭବପର ହୋଇଥାଏ। ଏହି ଖେଳନାକୁ ଆମେ ଗୋଟିଏ ଷ୍ଟାଣ୍ଡ ଉପରେ ଭାରସାମ୍ୟ ଅବସ୍ଥା ରକ୍ଷା କରି ଅବସ୍ଥାପିତ କରିପାରୁଛେ। ଏହା କାହିଁକି ହେଉଛି, ଆସନ୍ତୁ ତାର କାରଣ ବୁଝିବା। ଖେଳନାଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏହାର ବାମ ଏବଂ ଡାହାଣ ଦୁଇ ପାର୍ଶ୍ୱରେ ସମାନ ମୂଲ୍ୟର ଦୁଇଟି ଓଜନ ରହିଛି। ଏବଂ ଏହା ହେଉଛି ଖେଳନାର ଆଧାର ବିନ୍ଦୁ। ସୁତରାଂ ଆଧାର ବିନ୍ଦୁର ବାମ ଓ ଡାହାଣ ପଟରେ ଓଜନ ସମତୁଲ ଅବସ୍ଥାରେ ରହିଛି। ସେହିପରି ଖେଳନାଟି ଆଧାର ବିନ୍ଦୁରୁ ସାମାନ୍ୟ ଆଗକୁ ଝୁଙ୍କି କରି ରହିଛି ଏବଂ ଓଜନ ଦୁଇଟି ଏହି ଅବସ୍ଥାରେ ଆଧାର ବିନ୍ଦୁରୁ ଟିକେ ପଛକୁ ରହିଛନ୍ତି। ଫଳରେ ଆଧାର ବିନ୍ଦୁର ଆଗ ଓ ପଛ ଦିଗରେ ମଧ୍ୟ ଓଜନ ସମତୁଲ ଅବସ୍ଥାରେ ରହିଛି। ସୁତରାଂ ଏହା ଏପରି ଏକ ଖେଳନା, ଯେଉଁଥିରେ ଓଜନ ଆଧାର ବିନ୍ଦୁର ସବୁ ଦିଗରେ ସମାନ ରୂପେ ବାଣ୍ଟି ହୋଇ ରହିଛି। ଫଳରେ ଖେଳନାଟିର ମାଧ୍ୟାକର୍ଷଣ କେନ୍ଦ୍ର ଠିକ୍ ଆଧାର ବିନ୍ଦୁଠାରେ ହିଁ ରହୁଛି ଏବଂ ଏହି ଆଧାର ବିନ୍ଦୁରେ ହିଁ ଖେଳନାଟିକୁ ଭାରସାମ୍ୟ ଅବସ୍ଥା ରକ୍ଷା କରି ଅବସ୍ଥାପିତ କରିବା ସମ୍ଭବପର ହୋଇପାରୁଛି।